BJP National Vice President and Kendrapada MP Baijayant Panda on Thursday met the family members of two minor siblings who were charred to death in a cooking gas cylinder explosion at Balarampur village in Kendrapada district. Upon reaching Balarampur village, Baijayant Panda visited the spot where the mishap had occurred on August 15, met the parents of the deceased siblings, consoled them and assured them all possible help in this hour of tragedy.
ଦେଖନ୍ତୁ, ଏଇଟା ଅତ୍ୟନ୍ତ ଦୁଃଖଦ ବିଷୟ। ଗୋଟେ ପରିବାରର ଦୁଇଟି ସାନ ପିଲା ଗ୍ୟାସ୍ ଦୁର୍ଘଟଣାରେ ତାଙ୍କର ବିୟୋଗ ହେଇଛି। ମୁଁ ନଥିଲି, କିନ୍ତୁ ଖବର ନେଇକି ଆଜି ଆସିଥିଲି। ଏଇଟା କ'ଣ ବି ସାନ୍ତ୍ୱନା ଦେଇହେବ ଗୋଟେ ପରିବାରକୁ ଏହି ସମୟରେ? କିନ୍ତୁ ଆମ ସରକାର ତରଫରୁ ଯାହା ସାହାଯ୍ୟ ଦିଆହେଉଛି, ଏଠି ବହୁତ ଅନ୍ୟ ସଂସ୍ଥା ଗୁଡ଼ିକ ଅଛନ୍ତି, ଯେମିତି ଏଠି ରିଟାୟାର୍ଡ଼ ଆର୍ମଡ ଫୋର୍ସେସ୍ର ଆସୋସିଏସନ୍ର, ସେମାନେ ମଧ୍ୟ କିଛି ସଂଗ୍ରହ କରିକି ଆଜି ସାହାଯ୍ୟ ଦେଉଛନ୍ତି। ଆମର ଦଳୀୟ କାର୍ଯ୍ୟକର୍ତ୍ତାମାନେ ମିଶିକି ମଧ୍ୟ କିଛି ସାହାଯ୍ୟ କରିଛନ୍ତି। କିନ୍ତୁ ଏଗୁଡ଼ା ସବୁ ତ ଅଲଗା ବିଷୟ। ତାଙ୍କର ଆଉ ଯେଉଁ ଝିଅଟେ ଅଛି, ତାର ପଢ଼ାପଢ଼ି ଯେମିତି ଠିକ୍ସେ ହେବ। କିନ୍ତୁ ଏଇ ସମୟରେ ଆମେ ସୁଖ ଦୁଃଖରେ ଲୋକଙ୍କ ସହିତ ଠିଆ ହେବା ପାଇଁ ପ୍ରତିଜ୍ଞା ନେଇଥିଲୁ ଏବଂ ସୁଖରେ ଏବଂ ଦୁଃଖରେ ଆମେ ଠିଆ ହେଇଛୁ। ସେଇ ବିଶ୍ୱାସଟି ଜଣାଇବା ପାଇଁ ଆଜି ମୁଁ ଆସି ପରିବାର ସହିତ କିଛି ସମୟ କାଟିଥିଲି।